କାରଣ ଭଲ ପାଇବାରେ ବହୁତ ତାକତ ଅଛି।
ଭଲ ପାଇବା, ଭଲ ପାଇବା ହେଉଛି ଏ ଦୁନିଆର ସବୁଠୁ ବଡ଼ ମିଛ। ଭଲ ପାଇବା ଏମିତି ଗୋଟେ ଧୋକା, ଯେଉଁଟା ମଣିଷ ପ୍ରଥମେ ନିଜକୁ ଦେଇଥାଏ, ଆଉ ତାପରେ ସୋ କଲ୍ଡ ଭଲ ପାଇବା ମଣିଷକୁ। ଆଉ ଏଇ କଥା ନା ମୁଁ ଡେଲି କୋର୍ଟରେ ପ୍ରୁଭ୍ କରୁଛି। ଆଉ ଯଦି ଭଲ ପାଇବା ଉପରେ କିଛି ବି ଜିନିଷ ଅଛି, ସେ ହେଉଛି ଟଙ୍କା। ତମେ ଯାହା ପାଇଁ ଏସବୁ କଥା କହୁନ, ସେ ସବୁ କିଛି ଟଙ୍କା ଦ୍ୱାରା ହିଁ କିଣାବିକା ଚାଲିଛି। ଭଲ ପାଇବା ନାଁରେ ଏଠି କେବଳ ସଉଦା ହୁଏ। ସେଥିପାଇଁ ମୁଁ ମୋ ଲାଇଫରେ ଏକୁଟିଆ ଅଛି, ଖୁସିରେ ଅଛି।
ତମର ଏ କଥାକୁ ବି ଚିକି ଆଜି ମାଇଣ୍ଡ କରିବନି। ତମକୁ ଗୋଟେ କଥା କହୁଛି, ଆଜି ମନେ ରଖ, ତମେ ନା ସତରେ ଏକା ହିଁ ବଞ୍ଚିବା ଠିକ୍, ତମ ଲାଇଫରେ ବି ଆଉ ଏଇଠି ବି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ।
ତମ ସାର୍ କୁଆଡ଼େ ଗଲେ?
ସାର୍? କୋଉ ସାର୍? କେମିତିକା ସାର୍?
ଆରେ ପାଗଳ!
କଣ, ମୁଁ ପାଗଳ? ତମକୁ ମୁଁ ପାଗଳ ଭଳି ଦେଖାଯାଉଛି?
ହେ ଭଗବାନ, ମୁଁ କୋଉ ଜନ୍ତୁ ହାବୁଡ଼ରେ ପଡ଼ିଲି। ଆରେ ମୂର୍ଖ, ଜଜ ମୋ ବିରୁଦ୍ଧରେ ଶୁଣାଣି ଦେଇଦେଲେ, ଆଉ ସେପଟେ ମୋ ସ୍ତ୍ରୀ କେସ୍ ଜିତିଗଲା। ଆଉ ରାମ ସାର୍ ଯୋଉ ଝିଅ ସ୍କୁଟିରେ ଆସିଥିଲେ, ସେ ଝିଅ ତାଙ୍କୁ ନେଇକି ଫେରାର ହେଇଗଲା।
ତା ମାନେ ସାର୍ ସେ ଝିଅ କଥା କୋର୍ଟରେ ଆସି ପହଞ୍ଚି ସାରିଲାନି। I am sorry sir, ସବୁ କିଛି ଠିକ୍ ହେଇଯିବ, don't worry. ଆଉ ମୁଁ କିଛି ଗୋଟେ କରୁଛି। ହ୍ୟାଲୋ ସାର୍, ଆପଣ ଗୋଟେ ଝିଅକୁ ନେଇକି ପଳେଇଛନ୍ତି।
What?
ଆଉ ମୋର କହିବା କଥା ହେଲା, ଆପଣ ମୋ କଥାରେ ଇନ୍ସପାୟାର ହେଇକି ବାହା ହେବା ପାଇଁ ଏତେ ତରତର ହଉଛନ୍ତି। ହେଲେ ସାର୍, ଆପଣଙ୍କ ବାହାଘର ଚକରରେ ଏପଟେ ବିଚାରୀର ଘର ଭାଙ୍ଗିଗଲା।
You shut up!
ଇଏ ନାଇଁ ସାର୍, ମୋର କହିବା କଥା ହେଲା ଆମେ କେସ୍ ହାରିଗଲେ। ଜଜ୍ ସାର୍ ଆମ ଅପିଲକୁ ରିଜେକ୍ଟ କରିଦେଲେ।
What? ଏ ସବୁ କିଛି ସେ ଷ୍ଟୁପିଡ୍ ଝିଅ ପାଇଁ ହେଇଛି। ଆଜି ମୁଁ କୋର୍ଟରେ ପ୍ରଥମ ଥର ପାଇଁ କେସ୍ ହାରିଗଲି, ଆଉ ୟାର ମୂଲ୍ୟ ସେ ଝିଅକୁ ଯେମିତି ହେଲେ ଦେବାକୁ ପଡ଼ିବ।
ସାର୍, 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 କେସ୍ ହାରିଗଲେ କ'ଣ ହେଲା, ପ୍ରେମରେ ତ ଆପଣ ଜିତିଗଲେ ନା ସାର୍। हार के जीतने वालों को।
What nonsense! ସେ ବେକାର ଡ୍ରାମା ବନ୍ଦ କର, ଆଉ ଯୋଉଠି ଗାଡ଼ି ଖରାପ ହେଇଥିଲା ସେ ଜାଗାରେ ଆସିକି ଜଲ୍ଦି ପହଞ୍ଚ, ମୁଁ ଛିଡ଼ା ହେଇଛି।
ଏବେ ଯାଉଛି ସାର୍, ଏବେ ଯାଉଛି। ଓହୋ, ଯେତେବେଳେ ଦେଖ ଖାଲି ରାଗ ରାଗ ରାଗ, ସେଇଥିପାଇଁ ସେ ଝିଅ ଚାଲି ଯାଇଥିବ। ଆଉ ନା ରେ ବାବା, ମୁଁ ଯାଏ, ନହେଲେ ପୁଣି ରାଗ ବର୍ଷା ହବ।
ତାପରେ କ'ଣ ହେଲା, ମତେ ଯିଏ ଯାହା କହିଲେ ବି ମୁଁ ଚୁପ୍ ହେଇ ରହିବା ପିଲା ନୁହଁ। ଆଉ ମୋ ସ୍କୁଟି କୁମାରୀ, ତାକୁ ତ ମିଛ ଜମାରୁ ବି ପସନ୍ଦ ନୁହଁ। ମୁଁ ଏମିତି ଗାଡ଼ି ଚଲେଇଲି, ଏମିତି ଚଲେଇଲି, ବାଁରୁ ଡାହାଣ, ଡାହାଣରୁ ବାଁ, ବାଁରୁ ଡାହାଣ, ଡାହାଣରୁ ବାଁ, ଆଉ ଏମିତି ଚଲେଇଲି, ଏମିତି ଚଲେଇଲି, ପୁରା ସାଇଁ ସାଇଁ ହେଇ ଘୁରେଇଲି। ଆଉ ପୁଣି ଥରେ ଆଣି ମୁଁ ତାକୁ ସେଇଠି ଛାଡ଼ିଦେଲି ଯୋଉଠି ମୁଁ ତାକୁ ଲିଫ୍ଟ ଦେଇଥିଲି। ବାବା, I hate that boy.
ଆରେ ମା, ତୁ ଆଜିକାଲି ବଡ଼ ଦୁଷ୍ଟ ହେଇଗଲୁଣି। ଆଁ?
ହଁ ବାବା, ଆପଣଙ୍କୁ ଏବେ ତ ତାର ଦୁଷ୍ଟାମି ଗୁଡାକ ବି କ୍ୟୁଟ୍ ଲାଗିଲାଣି ନା? ଦେଖିବେ ବାବା, ଦିନେ ୟାର ଦୁଷ୍ଟାମି ଆମ ସମସ୍ତଙ୍କ ଉପରେ ବହୁତ ଭାରି ପଡ଼ିବ।
ଆରେ ଚିକି ଅସଲି ତୋ ଦେହରେ ଜମା ଯାଉନି ନା? ତୁ କ'ଣ ଦେଖିପାରିଲୁନି ରୁହି, ଚିକି ପାଇଁ ଆମେ ସମସ୍ତେ ଖାଲି ଗୁଣ୍ଡାମାନଙ୍କ କବଳରୁ ରକ୍ଷା ପାଇଲୁ।
ଚିକିର ଚମଚା ଟିକେ ଭଲରେ ମନେ ପକା। ସେମାନେ ତ ଆମମାନଙ୍କ ସହିତ ଡିଲ୍ କରିବାକୁ ଆସିଥିଲେ, ହେଲେ ଇଏ ସେମାନଙ୍କ ସହିତ ଆଗ ଝଗଡ଼ା ଆରମ୍ଭ କଲା।
ଯୋଉମାନେ ଆଶ୍ରମରେ ପିଲାମାନଙ୍କୁ ଛୁରୀ ଦେଖେଇ ଧମକେଇଲେ, ତା ସହିତ ବାବାଙ୍କୁ ମଧ୍ୟ ବହୁତ କଥା କହିଲେ, ଆଶ୍ରମରେ ଜିନିଷ ବି ନଷ୍ଟ କଲେ, ତୁ ସେଇମାନଙ୍କୁ ସପୋର୍ଟ କରୁଛୁ ରୁହି? ଲୋଭର ବି ଗୋଟେ ସୀମା ଥାଏ ରୁହି।
ଏଇଟା ମୋର ଲୋଭ ନୁହଁ ବାଇ ଦ we, ଏଇଟା କମନ ସେନ୍ସ, କମନ ସେନ୍ସ, ବୁଝିଲୁ? ଯଦି ଆଶ୍ରମର ମୂଲ୍ୟ ଏତେ ଅଧିକ ମିଳୁଛି, ତାହେଲେ ଏଥିରେ ବିକ୍ରି କରିବାର ପ୍ରୋବ୍ଲେମ କ'ଣ?
ଆରେ ମା, ଯଦି ଆମେ ଏ ଆଶ୍ରମକୁ ବିକିଦେବା ତାହେଲେ ଏଠି ରହୁଥିବା ପିଲାମାନଙ୍କର ଭବିଷ୍ୟତ କ'ଣ ହବ? ଆଉ ତୁ କେବେ ଏସବୁ ବିଷୟରେ ଚିନ୍ତା କରିବୁ?
ବାବା, ନା ଆପଣ କେବେ ବଦଳେଇ ପାରିବେ ନା କେବେ ସେ ରୁହି ବଦଳିବ। କଥା ଯାଇ ପୁଣି ଭଙ୍ଗା ପେନସିଲ ମୁନ ପରି ହେଇଗଲା, ଯାହା କେବେ ଯୋଡ଼ି ହେଇପାରିବନି।
ନାଇଁ ଚିକି, ଇଏ ଭଙ୍ଗା ପେନସିଲର ମୁନ ନୁହେଁ, ଇଏ ଗୋଟେ କଳା କାଉଟା, ଆଉ ଯିଏ ସବୁବେଳେ ଗ୍ରୁପ ଭାଙ୍ଗି ଉଡ଼ିବାକୁ ପସନ୍ଦ କରେ।
ତମେ ମାନେ କ'ଣ ଚାହୁଁଛ ମୁଁ ସବୁ ବୁଝିପାରୁଛି, ଏତେ ବି ବୋକି ମୁଁ ନୁହଁ, ହେଲା?
ହଁ, ତାହେଲେ କେତେ ବୋକି?
ଏ ଏତେ ଚାଲାକ ତ ତୁ ଦେଖେଇ ହନା।
ଓହୋ, ତମେ ଜଣ ଟିକେ ଚୁପ୍ ରହିବ। ରାକେଶ, ତୁ ଏଇଟା ଖୋଲିକି ତୋ ମୁଣ୍ଡରେ ରଖ, ତୋ ମୁଣ୍ଡ ଟିକେ ଥଣ୍ଡା ରହିବ। ଆଉ ରୁହି, ତୁ ତୋ ଫେଭରେଟ୍ ପାସ୍ତା ଖା ଆଉ ତା ସହ କୋଲ୍ଡ କଫି ପି। ତୁ ସେ ଡାଇଲଗ ଶୁଣୁଛୁ ନା, ये पास्ता भी क्या चीज है जो मूड ही बना दे।
ଛି।
କଣ ହେଲା ରୁହି, ତତେ କଣ ଭଲ ଲାଗିଲାନି? ହେଲେ ତୁ ପାସ୍ତା ପ୍ଲେଟକୁ କାହିଁକି ଫୋପାଡ଼ିଲୁ?
ବାଇ ଦ we, ଏଇଟା ପାସ୍ତା ନୁହଁ, ପାସ୍ତା ଭର୍ତ୍ତା ଥିଲା। ମତେ ଇଟାଲିଆନ ପାସ୍ତା ଭଲ ଲାଗେ। ଏଗୁଡ଼ା ସବୁ କିଏ ଖାଇବେ? You know what, ତମମାନଙ୍କ ପ୍ରୋବ୍ଲେମ କ'ଣ ଜାଣିଛୁ? ତମମାନଙ୍କ ପ୍ରୋବ୍ଲେମ ହେଲା ତମମାନଙ୍କୁ ଭିକାରୀ ଭଳିଆ ରହିବାର ଏତେ ଅଭ୍ୟାସ ପଡ଼ିଯାଇଛି ଯେ ତମମାନଙ୍କ ପାଖକୁ ଯେତେବେଳେ ଟଙ୍କା ବି ଆସୁଛି ନା, ତମମାନଙ୍କୁ ଗିଲ୍ଟି ଫିଲ୍ ହେଉଛି। ଆଉ ସେଇ ଗିଲ୍ଟକୁ କଭର ଅପ୍ କରିବାକୁ ଯାଇକି ତମେ ମାନେ ଏତେ ବଡ଼ ବଡ଼ ଇମୋସନାଲ ଡାଇଲଗ ମାରୁଛ। ଆଉ ତମମାନଙ୍କର ଏଇ ଫାଲତୁ ଡାଇଲଗ ଶୁଣି ଶୁଣି ମୋ ଫ୍ୟୁଚରଟା ଖରାପ ହେଇଯାଉଛି। ଆରେ ୟାର, ତମେ ମାନେ ତ ଭଙ୍ଗା ଆଶ୍ରମ ଛାଡ଼ିକି କୁଆଡ଼େ ବି ଯିବନି କି ମତେ ବି ଯିବାକୁ ଦବନି।
ରୁହି!
ହଁ, ଚିଲାନ୍ତୁ, ଆହୁରି ଜୋରେ ଚିଲାନ୍ତୁ, କାହିଁକି ନା ଏ ଘରେ ସବୁଠୁ ଖରାପ ତ ମୁଁ ନା।
ଏକଦମ ଠିକ କହିଛୁ।
ରାକେଶ, ତୁ ଟିକେ ଚୁପ୍ ରହିବୁ କି? ରୁହି, ପ୍ରଥମ କଥା ହେଲା କାଲି ଯେଉଁମାନେ ଏଠିକି ଆସିଥିଲେ ସେମାନେ ଭଲ ଲୋକ ନୁହନ୍ତି। ଆଉ ଦ୍ୱିତୀୟ କଥା, ଆମେ ଏ ଆଶ୍ରମକୁ ବିକିବୁନି।
ମୁଁ ଜାଣିଛି, ମତେ ତ ଆଟଲିଷ୍ଟ ବୁଝାଅନି ତମମାନେ। ଆରେ ତମେ ମାନେ ତ ଢୋକେ ପାଣି ପିଇକି ବି ସନ୍ତୁଷ୍ଟ। ଯଦି ଟିକେ ଆବଶ୍ୟକତା ତମମାନଙ୍କର ପୂରଣ ହେଇଗଲା ନା, ତମମାନଙ୍କ ପାଇଁ ତ ତମମାନଙ୍କ ଲାଇଫଟା ପୁରା ପରଫେକ୍ଟ ନା। ହେଲେ ମୋର ନା, ମୋ ଲାଇଫଟା ଆବଶ୍ୟକତା ଠାରୁ ବହୁତ ଦୂରରେ। ଆଟଲିଷ୍ଟ ମୋର ଆମ୍ବିସନ ଅଛି।
ତାହେଲେ ତୁ ତୋ ଆମ୍ବିସନକୁ ନିଜେ ପୁରା କରନା, ଏ ଆଶ୍ରମ କାହିଁକି ବିକିବୁ?
ନାଇଁ, ତାହେଲେ ତୁ କହ, ଆମେ କେତେ ଦିନ ଆଉ ଏମିତି ଭଙ୍ଗା ଆଶ୍ରମରେ ରହିବା?
ଯଦି ତତେ ଏଇଟା ଭଙ୍ଗା ଆଶ୍ରମ ଲାଗୁଛି, ତୁ ଏଠି ଚାଲି ଯାଉନୁ କାହିଁକି?
ହଁ, ମୁଁ ଏଠୁ ଚାଲିଯିବି, କାହିଁକି ନା ମୋର ସ୍ୱପ୍ନ ବହୁତ ବଡ଼, ଆଉ ତମମାନଙ୍କର ଏ ଭଙ୍ଗା ଆଶ୍ରମ ତା ଆଗରେ ବହୁତ ଛୋଟ। ଆଉ ମୁଁ ଏଠି ରହିଲେ ନା ମୋ ସ୍ୱପ୍ନ ମରିଯିବ, ଆଉ ତମମାନଙ୍କ ଭଳି ମୁଁ ବି।
ତାହେଲେ ତୁ ଗୋଟେ କାମ କରୁନୁ କାହିଁକି? ଆଜି ହିଁ ଏଇଠୁ ଛାଡ଼ି ଚାଲିଯା, ଯୋଉଠି ତୋ ସ୍ୱପ୍ନ ପୁରା ହବ ତୁ ସେଇଠି ହିଁ ରହିବୁ।
ରାକେଶ, ମୋ ଭାଇଟା ପରା, ତୁ ଟିକେ ଚୁପ୍ ରହ। ରୁହି, ମୋ କଥା ଟିକେ ଶୁଣ।
ହେ, ମତେ ତୋର ଲେକ୍ଚର ଶୁଣିବାର ନାହିଁ। ତୋର ଯେତେ ସମାଜସେବା କରିବାର ଅଛି ତୁ ଯାଇକି କର, ହେଲେ ତୋ ବାଣୀ ଗୁଡ଼ା ମତେ ଶୁଣାନା, ମତେ ତ ଶୁଣାନା ଆଟଲିଷ୍ଟ। ତୋର ଏଇ ଗୁଣ ପାଇଁ ମୋ ଲାଇଫଟା ବର୍ବାଦ ହେଇଗଲାଣି। ଆରେ ଲୋକମାନେ ତ ଟଙ୍କା ପାଇଁ ନିଜକୁ ବି ବିକ୍ରି କରିଦଉଛନ୍ତି, ଆଉ ତତେ ଭଙ୍ଗା ଆଶ୍ରମଟା ବିକ୍ରି କରିବାକୁ କଷ୍ଟ ଲାଗୁଛି ନାଇଁ? ଆରେ ଭାଇ, ତୋ ଦୁଆର ଆଗରେ ବ୍ଲାଙ୍କ ଚେକ୍ ରଖା ହେଇଥିଲା, ଆଉ ତୁ କଣ କଲୁ? ଫେରେଇଦେଲୁ ତାକୁ?
ରୁହି, ସଫଳତା ଅର୍ଜନ କରାଯାଏ, ତାକୁ କିଣାଯାଏନି। ଆଉ ଏ ଆଶ୍ରମକୁ ବିକ୍ରି କରିବା ତୁ ତୋ ସ୍ୱପ୍ନରେ ବି ଭୁଲିଯା। ତୁ ବଡ଼ ହେବାକୁ ଚାହୁଁଛୁ ନା? ତାହେଲେ ତୁ ପରିଶ୍ରମ କର, କିଏ ତତେ ଅଟକେଇଛି?
ହଁ, ପରିଶ୍ରମ ତ ମୂଲିଆ ମାନେ ବି କରନ୍ତି, ହେଲେ ସେମାନେ ତ ଆଜି ବଡ଼ ଲୋକ ହେଇପାରିନାହାନ୍ତି ନା। ଶୁଣୁ, ବଡ଼ ଲୋକ ହବା ପାଇଁ ହେଲେ ଭାଗ୍ୟ ସାଥ ଦବା ଦରକାର। ହେଲେ ତୁ କଣ କଲୁ? ତୁ ମୋର ସେ ଭାଗ୍ୟକୁ ଦୁଆର ମୁହଁରୁ ଫେରେଇ ଦେଲୁ।
ରୁହି, ବନ୍ଦ କର ତୋର ଏ ଫାଜିଲାମି।
ବାବା, ମୁଁ ମାନୁଛି ଆପଣ ଆମକୁ ପାଳି ପୋଷିକି ମଣିଷ କରିଛନ୍ତି, କିନ୍ତୁ ଆପଣଙ୍କୁ ଆମ ଲାଇଫ ଆଉ ଆମ କ୍ୟାରିୟର ବିଷୟରେ କହିବାର କିଛି ବି ଅଧିକାର ନାହିଁ। ମୁଁ ଡିସାଇଡ୍ କରିସାରିଛି ମାନେ ମୁଁ ଏବେ କେବଳ ମୋ ନିଜ କଥା ହିଁ ବୁଝିବି, ଆଉ ଯେତେବେଳେ ମୋତେ ସୁଯୋଗ ମିଳିବ ନା, ମୁଁ ଏଠୁ ଛାଡ଼ି ଚାଲିଯିବି ସବୁଦିନ ପାଇଁ।
ବୁଝିଲୁ ଭଣଜା, ମୋତେ କାହିଁ ଲାଗୁନି ତୋର ସେ ଆଶ୍ରମ ପାଇବାର ଇଚ୍ଛାଟା ପୁରା ହେଇଯିବ ବୋଲି। ଆଉ ଯଦି ତୁ ସେ ଆଶ୍ରମଟା ପାଇବାକୁ ଚାହୁଁଛୁ ନା, ତୁ ଗୋଟେ କାମ କର, ରାତାରାତି ଉଡ଼େଇ ଦେ, ସବୁ ସଫା ହେଇଯିବ।
ମାମୁଁ, ବେଳେବେଳେ ନା ମୋତେ ତମ ଉପରେ ଦୟା ଆସେ। ତମ ଭଳି ମୁଁ ଏତେ ବୋକା ନୁହଁ ଯେ ଏମିତି ଗୋଟେ ଭୁଲ କରିଦେବି। ସେଇଟା ଗୋଟେ ଅନାଥ ଆଶ୍ରମ, ଆଉ ତା ଉପରେ କିଛି ବି କ୍ଷତି ଆସିଲେ ନା ଆମକୁ କେହି ଛାଡ଼ିବେନି। ଏବେ ସେଇଟା ଗୋଟେ NGO ହୋଇସାରିଛି, ଆଉ ଯଦି କେହି ଭୁଲରେ ବି ହ୍ୟୁମାନ୍ ରାଇଟ୍ସ ବାଲାଙ୍କୁ କହିଦିଏ ତାହେଲେ ସବୁ କିଛି ବର୍ବାଦ ହୋଇଯିବ।
ହେଲେ ଭଣଜା ମୋ
ମାମୁଁ, ହେଇଗଲା ନା ତମର?
ହଁ, ମୁଁ ସବୁ ବୁଝିଗଲି।
ଏବେ ଯାହା ବି କିଛି କରିବାକୁ ହବ ମୋତେ ହିଁ କରିବାକୁ ହବ। ଏଠି ଗଣ୍ଡଗୋଳ ମାରପିଟ କରିଲେ କିଛି ବି ଲାଭ ନାହିଁ। ଏ ଆଶ୍ରମକୁ କିଣିବା ପାଇଁ କିଛି ଗୋଟେ ନୂଆ ପ୍ଲାନ୍ କରିବାକୁ ପଡ଼ିବ। ମୋତେ ଲାଗୁଛି କେବଳ ଜଣେ ହିଁ ସେ ଆଶ୍ରମ ଆମକୁ ଦେଇପାରିବ, ଆଉ ତାକୁ ଆମକୁ କଳେ ବଳେ କୌଶଳେ ବୁଝେଇବାକୁ ପଡ଼ିବ।
ତୁ କାହା କଥା କହୁଛୁ ଭଣଜା?
ଚିକି।
ଭଣଜା, ତୁ ସେ ଚଣ୍ଡୀକି କମ୍ ଭାବେ ନା, ସେଇଟା ଝିଅ ନୁହଁ ତ ଗୋଟା ବମ୍।
ତାହେଲେ ତ ତାକୁ ଆମକୁ ନିଜ ପାଖରେ ରଖିବାକୁ ହିଁ ପଡ଼ିବ, ଆଉ ତାହେଲେ ଯାଇ ସେ ଆଶ୍ରମରେ ହିଁ ଫୁଟିବ, ଆଉ ଆଶ୍ରମ ଆମ ହାତରେ ରହିବ।
ଆଚ୍ଛା ଭଣଜା, ତୁ କ'ଣ କରିବାକୁ ଚାହୁଁଛୁ?
କିଛି ବି କରିବା ଆଗରୁ ମୋତେ ତାକୁ ଜାଣିବାକୁ ହିଁ ହବ ସେ କ'ଣ, ଆଉ ସେଥିପାଇଁ ଆଜି ମିସ୍ ଚିକିକୁ ଦେଖା କରିବାକୁ ହିଁ ପଡ଼ିବ।
ହଁ ପ୍ରିୟା, ସତ କଥା କହିବାକୁ ଗଲେ ଦୁନିଆର କୌଣସି ଶକ୍ତି ନାହିଁ ଯିଏ ରୁହିର ମନକୁ ବଦଳେଇ ଦେଇପାରିବ। ମତେ ରୁହି କଥା ପାଇଁ ଜମା ବି କଷ୍ଟ ଲାଗୁନି, ହେଲେ କଷ୍ଟ ଲାଗୁଛି ବାବାଙ୍କ ପାଇଁ। ସେ ଆମମାନଙ୍କୁ ବଡ଼ କରିବାକୁ କେତେ କ'ଣ ନ କରିଛନ୍ତି, କେତେ କଷ୍ଟ ନ ସହିଛନ୍ତି। ହେଲେ ରୁହିର ଟିକେ ଟିକେ କଟୁ କଥାରେ ନା ତାଙ୍କ ମନକୁ ବହୁତ ବାଧୁଛି।
ତୁ ବ୍ୟସ୍ତ ହନା ଚିକି, ତୁ ଚାହିଁଲେ ସବୁ କିଛି କରିପାରିବୁ।
ତତେ କ'ଣ ଲାଗୁଛି ମୋ ପାଖରେ ଯାଦୁର ବାଡ଼ି ଅଛି? ବୁଲେଇ ଦେବି ଆଉ ରୁହିର ମୁଣ୍ଡରୁ ସବୁ କୁବୁଦ୍ଧି ବାହାରିଯିବ ଆଉ ସେ ଜଗତ ମାତା ହେଇଯିବ? ସେମିତି କିଛି ବି ହବନି। ଏବେ ତ ମତେ ଲାଗୁଛି ମୋ ଡିକ୍ସନାରୀରେ ଇମ୍ପସିବଲ ୱାର୍ଡଟାକୁ ସାମିଲ କରିବାକୁ ପଡ଼ିବ।
ହଉ ହେଲା ହେଲା, ଆଉ ଏତେ ଇମୋସନାଲ ହନା, ଚୁପଚାପ ଘରକୁ ଯା। କାଇଁ ବାହାରେ ବୁଲୁଛୁ କହିଲୁ?
ବାହାରେ ବୁଲୁନି ରେ, ଏକା ରହିବାକୁ ଚାହେଁ। ହଉ ତୁ ଯା, କାଲି ଦେଖା ହବା।
ଠିକ ଅଛି।
ମମି, ତମେ ନା ବହୁତ କଠୋର ହେଇଗଲଣି, ସେ ଘମଣ୍ଡି ପିଲା ଭଳି। ତମେ କ'ଣ ଜାଣିପାରୁନ ବାବା କେତେ ଦୁଃଖରେ ଅଛନ୍ତି? କିଛି ତ ଗୋଟେ ଚମତ୍କାର କର।
ତୁ ଜାଣିନୁ ବୋଧେ, ଆମେ ଥରେ ଯାହା ଭାବିନଉ ସେଇଟା ନିଶ୍ଚୟ କରୁ। ଆଉ ଏ ଆଶ୍ରମ ଆମ ପାଇଁ ହଉଛି ବହୁତ ଛୋଟ କଥା।
ମମି, ଇଏ କ'ଣ? କୋଉ ଚମତ୍କାର ଦେଖାଉଛ? ଜୟ ମମି କି? ମମି, ଇଏ କିଏ? ତମେ କ'ଣ ପୁଣି ଥରେ ମତେ ମାରିବାକୁ ଚାହୁଁଛ? ମମି, ତମ ରାଣ, ଆଜି ଫୁଟାଣିଆ ରଙ୍ଗ ଛଡ଼େଇ ଦେବି। ଲାଗୁଛି ମୋ ପିଛା ଛାଡ଼ିବନି।
ପଛରେ କୋର୍ଟ ରହିଗଲା, ଆପଣ ଏତେ ସ୍ପିଡରେ ଗାଡ଼ି କ'ଣ ପାଇଁ ଚଲାଉଛନ୍ତି? ଆରେ ଗାଡ଼ି ରଖନ୍ତୁ ମ୍ୟାଡ଼ାମ।
ମମି, ମୁଁ ଏବେ କ'ଣ କରିବି? ଇଂଲିଶ ମିଡ଼ିୟମ୍ ତ ମୋତେ ଛାଡ଼ିବନି। ନାଇଁ ନାଇଁ, ଇଏ ମୋତେ କିଛି କହିବା ଆଗରୁ ମୁଁ ଏଠୁ ପଳେଇବି, ସେ ମୋତେ ଆଉ ଧରିପାରିବନି।
Hey, stop! Turn back.
ଦେଖ, ମୁଁ ଯାହା ବି କହିଦେଇଛି, I am very very sorry, କିନ୍ତୁ ତମେ ଯାହା କରୁଛ ଠିକ୍ କରୁନ। ମୋ ପଛରେ ଏମିତି ଗାଡ଼ି ଆଣି ମୋତେ ଡରାଇବା ମାନେ? ମୁଁ ମାନୁଛି ତମକୁ କ'ଣ ନାହିଁ କ'ଣ କହିଦେଇଛି, ତମକୁ ଲିଫ୍ଟ ନ ଦେଇ ମୁଁ ହଇରାଣ କରୁଛି। ଗଲା କଥା ଗଲା ନା, ତା ବୋଲି ତମେ କ'ଣ ମୋ ଜୀବନ ନେଇଯିବ ନା କ'ଣ?
You just shut up!
ତୋରି ପାଇଁ,
ତୋ ପାଇଁ।